ରାମ, ମନ୍ଦିର ଘରେ କାଇଁ ବସିଛୁ? ତୋ ବାବୁ ତତେ କଣ କହିଲେ ନା କଣ?
ନାଇଁ ଯେ, ବାବୁ ତ ମତେ ସଦାବେଳେ କହୁଛନ୍ତି, ମୁଁ ବାବୁଙ୍କ କଥା କେବେ ବି ଧରିନି।
ତାହେଲେ ମନ୍ଦିରରେ କାଇଁ ବସିଛୁ?
କାଲି ମୋ ଭାଇର ଆଡମିସନ ପାଇଁ ନିହାତି 5000 ଟଙ୍କା ଦରକାର।
ତୁ ବାବୁଙ୍କୁ କହୁନୁ, ବାବୁ କଣ ଦେବେନି?
ମୁଁ ଜାଣିପାରୁନି ମୁଁ କୋଉ ମୁହଁରେ ବାବୁଙ୍କୁ ମାଗିବି।
ହଁ ହଉ, ତୋ ବାବୁକୁ ଥରେ କହି ଦେଖେ।
ତା ଭଳିଆ ପିଲା ମୁଁ କୋଉଠି ପାଇବିନି। ମୁଁ ସିନା ତା ଉପରେ ରାଗୁଛି, ତାକୁ ଏଇ ସମୟରେ ସାହାଯ୍ୟ ନ କରିବି ସେ ପାଠ ପଢା ଅଧା ରହିଯିବ।
ବାବୁ, ଦୋକାନ କାମ ସବୁ ସାରିଦେଇଛି, ଏବେ ଓଳିଆଳି କରିଦଉଛି, ଘରକୁ ଯିବି ଆଉ।
ହଁ ହଉ, ଓଳିଆ ଓଳି କରିସାରିଲା ପରେ ମତେ ଦେଖା କରିଯିବୁ।
ବାବୁ, ମୁଁ ସବୁ ଓଳିଆଳି କରିଦେଇଛି, ସବୁ କାମ ସାରିଦେଇଛି, ଏବେ ମୁଁ ଯାଉଛି ଘରକୁ।
ହଁ ହଉ, ତୁ ଯା। ଏ ରାମ, ଟିକେ ଶୁଣୁ। ରହ, ସେଇଠି ରହ, ମୁଁ ବାହାରକୁ ଯାଉଛି। ଆରେ, ମୁଁ କଣ ଶୁଣିଥିଲି ତୋର 5000 ଟଙ୍କା ଦରକାର ବୋଲି?
ଆଜ୍ଞା, ମୋ ଭାଇର କାଲି କଲେଜରେ ଆଡମିସନ ଅଛି ତ 5000 ଟଙ୍କା ଦରକାର।
ତୁ ଏ ବିଷୟରେ ମତେ ତ କାହିଁ ଜଣେଇ ନଥିଲୁ?
ବାବୁ, ଏବେ ତ ଦରମା ପଇସାଟା ଦେଇଥିଲେ, କୋଉ ମୁହଁରେ ଆପଣଙ୍କୁ ମାଗିଥାନ୍ତି?
ଆରେ, ଦୋକାନ ଦେବି ଚାଲିଛି ତୋରି ପାଇଁକା, ତୋ ଅସୁବିଧା ସୁବିଧା ମୁଁ ତୋତେ ସାହାଯ୍ୟ କରିବିନି? ଏଇ ନେ, ରଖ ପଇସା। ରାତି ଅଧିକା ହେଲାଣି, ତୁ ଏବେ ଘରକୁ ଯା।
ମୋ ବାବୁ ମତେ ଯେତେ କଥା କହିଲେ ବି ସେ ମୋ ପାଇଁ ବହୁତ ଭଲ। ତାଙ୍କ ଭଳି ମାଲିକ ମୁଁ କୋଉଠି ପାଇବିନି।